ବାରମ୍ୱାର ଝୁଣ୍ଟୁଛି ବନ୍ଦେ ଭାରତ ଏକ୍ସପ୍ରେସ୍। ମାସରେ 3 ଥର ହେଲାଣି ଦୁର୍ଘଟଣାର ଶିକାର। ଟ୍ରାକରେ ପଶୁପକ୍ଷୀଙ୍କ ଚଲାବୁଲା ପଡୁଛି କି ମହଙ୍ଗା? ଶନିବାର ପୁଣି ଥରେ ଦୁର୍ଘଟଣାର ଶିକାର ହୋଇଛି ଭାରତର ସେମି ସୁପରଫାଷ୍ଟ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍। ଗୁଜରାଟରୁ ମୁମ୍ବାଇ ଯାଉଥିବା ବେଳେ ଅତୁଲ ରେଳ ଷ୍ଟେସନରେ ଦୁର୍ଘଟଣାର ଶିକାର ହୋଇଛି। ଟ୍ରେନ୍ ଯାଉଥିବା ବେଳେ ସାମ୍ନାକୁ ହଠାତ୍ ଏକ ଷଣ୍ଢ ପଶି ଆସିଥିଲା, ଯାହା ଟ୍ରେନ୍ର ନୋଜ୍ରେ ଜୋରରେ ମାଡ଼ ହେବା ଫଳରେ ଷଣ୍ଢଟିର ମୃତ୍ୟୁ ହୋଇଛି। ଟ୍ରେନ୍ଟିର ମୁଖଭାଗ ମଧ୍ୟ ଗଭୀର ଭାବେ କ୍ଷତିଗ୍ରସ୍ତ ହୋଇଛି। ମାସକରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେବାର ଏହା ହେଉଛି ତୃତୀୟ ଘଟଣା। ପୂର୍ବରୁ ନୂଆ ପ୍ରଚଳିତ ହୋଇଥିବା ଏକ ଟ୍ରେନ୍ ଅତୁଲ ରେଳ ଷ୍ଟେସନ ନିକଟରେ ଏକ ଗାଈକୁ ଧକ୍କା ଦେଇଥିଲା। ଏଥିରେ ଟ୍ରେନ୍ଟିକୁ ଗଭୀର କ୍ଷତି ପହଞ୍ଚିଥିଲା। ଆଉ ଏହା ଠିକ୍ ହେବାର କିଛି ଦିନ ପରେ ହିଁ ଏକା ସଙ୍ଗରେ 4ଟି ମଇଁଷିକୁ ପିଟିଥିଲା ଟ୍ରେନ୍। ତେବେ ଟ୍ରେନ୍ ଯାଉଥିବା ଟ୍ରାକ୍ ଉପରକୁ ଅବାଧରେ ବୁଲା ପଶୁ ପଳାଇ ଆସୁଥିବାରୁ ବାରମ୍ବାର ଏଭଳି ଦୁର୍ଘଟଣାମାନ ସାମ୍ନାକୁ ଆସୁଛି। ଏହାକୁ ରୋକିବା ଦିଗରେ ସରକାର ପ୍ରୟାସ ଜାରି ରଖିଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତର ପରିଚୟ ବହନ କରୁଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଭାରତ ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଯୋଜନା ଅନ୍ତର୍ଗତ ଭାରତରେ ବନିଥିବା ସେମି ସ୍ପିଡ୍ ଟ୍ରେନ୍। ଇଲେକ୍ଟ୍ରିକ୍ ଚାଳିତ ଏହି ଟ୍ରେନ୍ ବର୍ତ୍ତମାନ 4ଟି ରୁଟ୍ରେ କାର୍ଯ୍ୟକ୍ଷମ ରହିଛି। Bureau report, Odisha Reporter।